ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଶରଧାବାଲିରେ ମହାପ୍ରଭୁଙ୍କର ସେ ଚରଣାରବିନ୍ଦ ଯୁଗଳରେ ସେ ଶ୍ରଦ୍ଧାକୁ ଅର୍ପଣ କରିକିରି ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକୁ ଆରମ୍ଭ କରିବା। ଆମ ସହିତ ଅଛନ୍ତି ଭକ୍ତ ଶରଧାବାଲିରେ, ସେ ତାଙ୍କର ଶ୍ରଦ୍ଧାର ସେ ଭାବକୁ ପ୍ରଭୁଙ୍କୁ ଅର୍ପଣ କରିବେ, ତାଙ୍କର ଭାବର କଥା କହିବେ, ଅନୁଭୂତିକୁ ଶୁଣିବା କ'ଣ ରହିଛି ତାଙ୍କର ଅନୁଭୂତି। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ। ଯେହେତୁ ଆମେ ପ୍ରଭୁଙ୍କର ରଥ ପାଖାପାଖି ଅଛୁ, ଶରଧାବାଲିରେ ଅଛୁ, ଭକ୍ତମାନେ ମଧ୍ୟ ଆସିଛନ୍ତି ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତ ନିଶ୍ଚିତ ଭାବରେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ଆସିଛି ବାଲୁଗାଁ, ବାଲୁଗାଁରୁ ମୁଁ ଆସିଛି। ଠାକୁର ଦର୍ଶନ କରିବାକୁ ଟିକେ ଆସିଛି। ଠାକୁରଙ୍କ ଯୋଗ ନାହିଁ ଟିକେ ଦେଖିବାକୁ, ଏତେ ଭିଡ଼ ପ୍ରବଳ। ଦେଖିବା ଯୋଗ କେମିତି ମିଳିବ ପ୍ରଭୁଙ୍କର, ଟିକେ ଦେଖିବା, ଦର୍ଶନ ଟିକେ ମିଳିଲେ ଦେଖିବା ଟିକେ ଆଉ।
କେମିତି ମାନେ ହଠାତ୍ ବାଲୁଗାଁରୁ ପୁରୀ ଇଏ ଯାତ୍ରା କେମିତି ଥିଲା? ହଠାତ୍ କେମିତି? ନା ହଠାତ୍ ନା ଇଏ ପୂର୍ବରୁ ଯୋଜନା ଥିଲା?
ଇଏ ମାନେ ଥିଲା ଯିବା ଆସିବା ପାଇଁ ଯେ ଗହଳି ସମୟ ଗୋଟେ ଆସିଲେ, ଏବେ ଆଜି ଆସିଛୁ ଦେଖିବା ପାଇଁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କେମିତି ପ୍ରଭୁଙ୍କ ଟିକେ ମିଳନ୍ତା, ଟିକେ ପ୍ରଭୁ ଦେଖନ୍ତା, ଟିକେ ଦେଖିକି ଟିକେ ଦର୍ଶନ ମିଳିକି ଯାଆନ୍ତୁ ଟିକେ ମଣିଷ ଟିକେ।
କ'ଣ ଅନୁଭୂତି ଆଜି ନେଇକିରି ପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି? କି ଅନୁଭୂତି ଅଛି ଆପଣଙ୍କର?
ଭଗବାନ କେତେ ଆମକୁ ସାହାଯ୍ୟ କରିଛନ୍ତି, ଏତିକି ଦୁଃଖ ଜଣିବା ପାଇଁ ଆସିଛୁ ଭଗବାନଙ୍କୁ। କେମିତି ମିଳିବ ଟିକେ ଭଗବାନ ଦର୍ଶନ ଟିକେ ମିଳିବା ପାଇଁ ଦେଖିବା ପାଇଁ ଆସିଛୁ। ଆଉ ମିଳନ୍ତା ହେଲେ ଯୋଗ ଟିକେ ହୁଅନ୍ତା ଆଉ ଠାକୁରଙ୍କର। ଜୟ ଜଗନ୍ନାଥ।
ଶରଧାବାଲିରେ ଛିଡ଼ା ହେଲେ ଆଖିରୁ ସେ ଶ୍ରଦ୍ଧାର ଦିଠୋପା ଲୁହ ଝରି ଯାଉଛି ଭକ୍ତଙ୍କର, ଆପଣମାନେ ତ ଦେଖୁଥିଲେ। ତ ଆଜି ଆଡ଼ପ ମଣ୍ଡପରେ ପ୍ରଭୁ ଅଛନ୍ତି, ଦର୍ଶନ କରିବା ପାଇଁ ଆପଣଙ୍କ ମନ ଭିତରେ ବହୁତ ବ୍ୟାକୁଳତା ଅଛି, ଯାଇକିରି ପ୍ରଭୁଙ୍କୁ କି ଦୁଃଖ ଜଣେଇବେ?
ଜଣେଇବୁ ଗୋଟେ ପ୍ରଭୁଙ୍କର ଦୁଃଖ ସବୁ କେମିତି ଆମକୁ ଭଲ ରଖନ୍ତୁ ପ୍ରଭୁ, ସବୁଦିନେ ପିଲାମାନେ ଛୁଆମାନେ ସ୍ୱାମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପାଇଁ କହିବା ପାଇଁ ଆମେ ଠାକୁରଙ୍କୁ ଆସୁଛୁ। କେମିତି ଭଗବାନ ମିଳୁନି ଆଉ ଦେଖିବା ପାଇଁ, ଦର୍ଶନ ମିଳିଲେ ଟିକେ ଦେଖନ୍ତୁ ଟିକେ ପ୍ରଭୁଙ୍କର, ଆଉ ଏତିକି କହିକି ପ୍ରାର୍ଥନା କରୁଛୁ।
ଆଚ୍ଛା, ଦର୍ଶନ ମିଳିଗଲେ ମନ ଖୁସି ହେଇଯିବ?
ଆଜ୍ଞା, ଦର୍ଶନ ଟିକେ ମିଳନ୍ତା ଟିକେ ବଢ଼ିଆ ଖୁସି ଲାଗନ୍ତା ଟିକେ। ଆସିଛୁ ଏତେ ଦୂରରୁ ଆସିଛୁ ଦେଖିବା ପାଇଁ ଟିକେ ନାକୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ଘରର ସେ ବାତାବରଣ କେମିତି ହେଇଯାଏ?
ମାନେ ଭଲ ଲାଗେ, ମାନେ ସକାଳୁ ଆମେ ସକାଳ 5ଟାରୁ ଆମେ ଟିଭି ଲଗେଇ ବସିକି ଆମେ ଦେଖୁ ସବୁବେଳେ ଦର୍ଶନ, ଆଜି କ'ଣ ହେଲା ପ୍ରବଚନ ସବୁ ଦେଖିକି ଆମେ ଇଏ କରି ଦର୍ଶନ କରି ମିଳନ୍ତୁ ଆଉ।
ଜୟ ଜଗନ୍ନାଥ ଟିଭି ତରଫରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ତା ସହିତ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମଧ୍ୟ ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶରଧାବାଲିରେ ଭକ୍ତ ଛିଡ଼ା ହେଇକିରି କହୁଛନ୍ତି, ପ୍ରଭୁ ମୋତେ ଆପଣଙ୍କର ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କରନ୍ତୁ। ଏ ପବିତ୍ର ଶରଧାବାଲି ପ୍ରଚ୍ଛଦ ପଟରେ ଆପଣମାନେ ରଥକୁ, ତିନି ଗୋଟି ରଥର ମଧ୍ୟ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଆଉ ଭକ୍ତମାନଙ୍କର ଭିଡ଼ ଆଜି ଏତେ ପ୍ରବଳ ଆଉ ମାନେ ଅବର୍ଣ୍ଣନୀୟ, ଏତେ ଭିଡ଼। କାହିଁକି ଭିଡ଼? ନୀଳାଚଳରେ କେହି ଲୋକ ନାହାନ୍ତି, କିନ୍ତୁ ଏଠି ଭିଡ଼ କାହିଁକି? ଯାହା ପାଇଁ ଭିଡ଼ ସିଏ ପରା ଆସିକିରି ଏଠି ଅଛନ୍ତି, ସେଇଥିପାଇଁ ଭିଡ଼। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାମ ଇପ୍ରାଂଶୁ ବିଶ୍ୱାଳ। ମୁଁ କୃଷ୍ଣପ୍ରସାଦ ବ୍ଲକ ଶିଆଳ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ଆଜି?
ମହାପ୍ରଭୁଙ୍କୁ ତ ଦର୍ଶନ କରିବାକୁ ଆସିଥିଲି, ବହୁତ ଭଲ ଦର୍ଶନ ହେଇଥିଲା ସକାଳୁ। ଏବେ ମଧ୍ୟ ଦର୍ଶନ କରିବାକୁ ଆସିଥିଲି, କିନ୍ତୁ ଲୋକଙ୍କର ଟିକେ ଲାଇନ୍ ଯୋଗୁଁ ଟିକେ ରହିଛି ଦର୍ଶନ କରିବାକୁ। ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ ଥାଏ, ବାରମ୍ବାର ଦର୍ଶନ କଲେ ବି ମଧ୍ୟ ତମ ମନ ଆହୁରି ଖୋଜେ ସେ।
ଯେତେ ଦେଖୁଥିଲେ ମନ ବୁଝୁନାହିଁ, କହୁଛି ଆହୁରି ଦେଖିବି, ଆଖି କହୁଛି ପ୍ରଭୁ ଆହୁରି ଦେଖିବି, ଆଉ ଟିକେ ଆପଣଙ୍କୁ ଦେଖିବି। କ'ଣ ଅନୁଭୂତି ଅଛି?
ତ ସେ କଥା ସକାଳେ ଆସିଥିଲି ଆଉ ଥରେ, ସେଥିପାଇଁ ସେ ଚକା ଆଖି ଏମିତି ଦେଖିଲେ ଯେମିତି ବିଭୋର ହୋଇଯାଏ। ଚକା ଆଖି ଦେଖିଲା ମାନେ ଯେତେ ଦେଖିଦେବ, ଯେତେ ଦେଖିବାକୁ ସେତେ ଆହୁରି ଇଚ୍ଛା ହେଉଥିବ ଚକା ଆଖିକି। ମହାପ୍ରଭୁଙ୍କୁ ଏମିତି ଏକ ମୁଁ ସବୁବେଳେ ଡାକେ, ପ୍ରଭୁ ମୁଁ କିଛି ଦରକାର ନାହିଁ, ଧନ ଲୋଡ଼ା ନାହିଁ, ଯଶ ଲୋଡ଼ା ନାହିଁ, ସେ ଚକା ଆଖିକି ମୁଁ ନୀତି ଚାହୁଁଥିବି। ଆପଣଙ୍କ ଚକା ଆଖି ନୀତି ଚାହୁଁଥିବି, ଆପଣଙ୍କ ପାଦ ଚରଣରେ ମୁଁ ନୀତି ସମର୍ପି ହେଇଯାଏ, ଆପଣ ଚକା ଆଖି ନୀତି ଚାହୁଁଥାଏ।
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖେ ଭାଇନା, ସବୁବେଳେ ଦେଖେ। ସକାଳୁ ମଙ୍ଗଳ ଆଳତୀ ସହ ପତାକା ପରିବର୍ତ୍ତନର ସବୁ ଏପିସୋଡ଼ ମୁଁ ଦେଖେ।
ଆପଣ ହେଉଛନ୍ତି ଜଣେ ଯୁବକ, ଆମରି ସମବୟସ୍କ। ତ ଯୁବକଙ୍କ ଉପରେ, ଯୁବପିଢ଼ିଙ୍କ ଉପରେ ଜୟ ଜଗନ୍ନାଥ ଟିଭିର ପ୍ରଭାବ କିପରି ପଡ଼ିଛି?
ବହୁତ ପ୍ରଭାବ ପଡ଼ିଛି। ମାନେ ଯେଉଁମାନେ ଆଗରୁ ରିଲ୍ସ ଫିଲ୍ସ ଦେଖନ୍ତି, ସେମାନେ ଜୟ ଜଗନ୍ନାଥ ଟିଭି ଦେଖି ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଏବଂ ବାନା ପରିବର୍ତ୍ତନ ସହ ଦେଖିକି ସେମାନେ ବହୁତ ବିଭୋର ହୋଇକି ମହାପ୍ରଭୁଙ୍କୁ ସମର୍ପି ହେଇସାରିଲେଣି। ଆଜି ମାନେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁଠି ଆପଣ ଯାଆନ୍ତୁ କିଛି ମିଳିବନି, କିନ୍ତୁ ମୋ ମହାପ୍ରଭୁଙ୍କୁ ଥରେ ଦେଖନ୍ତୁ, ଆପଣଙ୍କୁ ସବୁ କିଛି ମିଳିଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ କିଛି ପରିବର୍ତ୍ତନ କରିଛି?
ହଁ, ନିଶ୍ଚିତ। ମୁଁ ସେ ଯେତେବେଳେ ମନ୍ଦିର ମୁଁ ସବୁଦିନ ଯାଇପାରେ ନା, ତେଣୁ ଜଗନ୍ନାଥ ଟିଭିରେ ମୁଁ ମହାପ୍ରଭୁ ଦେଖିଦେଲେ ମୁଁ ଯେଉଁ ଶାନ୍ତି ମିଳେ, ତାଠୁ ଶାନ୍ତି ଆଉ ମୋ ଜୀବନରେ ମିଳେ ନାହିଁ ମୋତେ।
ତାଠୁ ଶାନ୍ତି ଆଉ ଜୀବନରେ ଆଉ କେଉଁଠି ଆପଣ ପାଆନ୍ତିନି। ବହୁତ ବହୁତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ତରଫରୁ ଏବଂ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆମେ ଆପଣଙ୍କୁ ଦେଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ତ ଆପଣଙ୍କର ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି?
ନାୟକ ମହଦିଆ, ଢେଙ୍କାନାଳ।
ମଉସା, ଢେଙ୍କାନାଳରୁ ଆପଣ ଆସିଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ ନା ବର୍ତ୍ତମାନ ଆସିକି ପହଞ୍ଚିଲେ, କ'ଣ ଟିକେ କୁହନ୍ତୁ?
ଦର୍ଶନ କରିକି ଆସିକି ପହଞ୍ଚିଲି।
ଦର୍ଶନ କରିକି ଆସିଲେଣି। ଆଡ଼ପ ମଣ୍ଡପରେ କେମିତି ଦେଖାଯାଉଥିଲେ ମହାପ୍ରଭୁ?
ବହୁତ ମଜା ଦେଖାଯାଉଛି, ବହୁତ ତିନି ଅଛନ୍ତି।
ଆଜି କୋଉ ରଙ୍ଗର ବସ୍ତ୍ର ପିନ୍ଧିଥିଲେ?
ଆଜି ହଁ, ବସ୍ତ୍ର ମୁଁ ଭଲ ଦେଖି ହେଉନି ତ, କ'ଣ କରିବା ଆଉ।
ଭଲକିରି ଦେଖିନାହାନ୍ତି, କେମିତି କହିଲେ ମୁଁ ଦେଖିକି ଆସିଲି? ତାହେଲେ କ'ଣ ଦେଖିଲେ, କ'ଣ ଦେଖିଲେ?
ତିନି ଠାକୁର ଅଛନ୍ତି ଆଡ଼ପ ମଣ୍ଡପରେ, ଗୋପାଳ ଭଲ ମଧ୍ୟ ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି।
ଆନନ୍ଦରେ ଅଛନ୍ତି। ଆପଣ କ'ଣ ଦେଖିଲେ? ତାଙ୍କର ଚକା ଚକା ଆଖିକି ଦେଖିଲେ ନା ନାହିଁ?
ହଁ, ଚକା ଆଖି ଦେଖା ହେଇଛି, ଅଛନ୍ତି ଆନନ୍ଦରେ।
ଚକା ଚକା ଆଖିକି ଦେଖିଦେଲେ ଆଉ କ'ଣ ଦେଖିବାକୁ ପଡ଼ିବ? ଆଉ କିଛି ଦେଖିବାର ଆବଶ୍ୟକତା ନାହିଁ। ସେଇଥିପାଇଁ ମଉସା କହିପାରିଲେନି ଆଜି କୋଉ ରଙ୍ଗର ବସ୍ତ୍ର ପରିଧାନ କରିଥିଲେ ଠାକୁର। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା, ଦେଖେନି ମୁଁ ଟିଭି।
ଆଉ ମହାପ୍ରଭୁଙ୍କର ଆଜି ଏ ଶରଧାବାଲିରେ ଛିଡ଼ା ହେଇକିରି କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଭଲ ସୁବିଧା ଲାଗୁଛି, ମଜା ଲାଗୁଛି, ଗୋଟେ ଆନନ୍ଦରମୟ। ଜୟ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
हिंदी में बात करना।
ଓହୋ, ଆଚ୍ଛା, ତ ହିନ୍ଦୀ ଭାଷୀ ଭକ୍ତ ଆସିଛନ୍ତି, ତ ହିନ୍ଦୀରେ ଆମେ ନିଶ୍ଚିତ ଭାବରେ ପଚାରିବା। जय जगन्नाथ टीवी को बहुत बहुत स्वागत करते हैं आपको। पहले आपका नाम बताइए और कहाँ से आए हैं?
मेरा नाम चेरी है, मैं दिल्ली से आई हूँ।
अच्छा, आज जगन्नाथ जी का दर्शन करने के लिए जब आप पुरी आए हैं, ये पूर्व से योजना आप बना के आए हैं या अचानक ऐसे आना हुआ?
मैं पिछले साल फरवरी में आई थी, तो मुझे इच्छा थी कि मैं महाप्रभु को रथ यात्रा में देखूं और जन्म वेदी में दर्शन करूं उनके। तो पिछले साल तो नहीं हुआ था संभव, पर इस साल महाप्रभु की कृपा से मैं आ गई और मैंने उनके जन्म वेदी के दर्शन किए, साथ में रथ यात्रा में भी स्वरूप दर्शन किए।
तो मतलब वहाँ पर नीलाचल में जगन्नाथ जी का दर्शन जब कोई भक्त करता है 10 साल, अगर 10 साल वहाँ पर दर्शन करने के बाद जो भी पुण्य प्राप्ति होता है, अगर यहाँ आकर जन्म वेदी में अगर कोई दर्शन करता है तो एक दिन का दर्शन 10 साल का दर्शन के बराबर माना जाता है शास्त्रों के हिसाब से। आप आज आए हैं दर्शन करने के लिए, मतलब कैसा अनुभव होता है आपको?
मुझे तो बहुत अच्छा लगा, मतलब मेरी तो महाप्रभु से नजरें ही नहीं हटी उनकी तरफ, बस मैं उनकी मुख को ही निहारे जा रही थी। और दूसरा ये कि महाप्रभु की एक इतनी अच्छी कृपा हुई है ना मुझ पर कि मैंने रथ यात्रा तो देखी देखी, जन्म वेदी में दर्शन भी पाया उनका, पर लेकिन मुझे महाप्रभु ने अपने ही स्वरूप में एक लाला भी दे दिया।
तो मतलब आप ऐसा कुछ घटना आपके साथ हुआ है जो ठाकुर जी आपके साथ कुछ लीला किए हैं, कुछ चमत्कार किए हैं, ऐसा कुछ हुआ है आपका मतलब जीवन में?
हाँ, मैंने आज से पूर्व कुछ वर्ष पहले चाहा था कि कोई मुझे मैया करके बोले, पर लेकिन साक्षात महाप्रभु ने मुझे अभी कुछ महीने पहले ही, कुछ मास पूर्व पहले ही एक लाला के स्वरूप में मैया बोलने वाला लाला दिया।
तो ठाकुर जी लाला के रूप में मतलब आपके पास आए हैं?
हाँ जी।
तो आज आप आए हैं, ये तो रथ यात्रा का समय है और ठाकुर जी का तीनों रथ गुंडीचा मंदिर के पास में ही, बगल में ही खड़ा हुआ है। कैसा मतलब रथ को देखकर कैसा वो जो दिव्य भाव आपका, मतलब क्या मन में आ रहा है भावना?
शब्दों में तो मैं बयान नहीं कर सकती हूँ उस भाव को, पर लेकिन रथ में देख के, रथ को देख के, नीलाचल में देखकर, जन्म वेदी में देख के बस आंसू ही आंसू निकले जा रहे हैं। कुछ समझ नहीं आ रहा कि कब क्या कैसे हो रहा है। बस जैसे ही देखती हूँ तो बस रोना आता है, भाव आता है, मन भर जाता है। कोई लगता है कि हाँ कोई है जो सुनेगा, यहाँ सुनवाई होगी।
यहाँ कोई बैठा है इस क्षेत्र में जो हर किसी का दुख को, कष्ट को मतलब दूर करते हैं। यहाँ जरूर कोई बैठे हैं, वो जगन्नाथ जी भगवान हैं। जय जगन्नाथ टीवी करके एक चैनल है जिसमें सभी भक्त लोग इस चैनल के माध्यम से सुबह से लेकर रात तक जगन्नाथ भगवान जी का हर वो रिचुअल देख पाते हैं और बाहर में ठाकुर जी जब आते हैं उस सब लीलाओं को देखते हैं, जगन्नाथ जी के बारे में सब कुछ जान पाते हैं इस चैनल के माध्यम से, जय जगन्नाथ टीवी के माध्यम से। सभी भक्तों को आप क्या कहना चाहेंगे?
मैं सभी भक्तों को ये कहना चाहूँगी कि भाव अपना बनाए रखें और जगन्नाथपुरी महाप्रभु के पास सदैव आते रहे। उनसे आप जो भी मांगेंगे देर से ही सही पर मिलेगा ज़रूर। महाप्रभु कभी अपने भक्तों को निराश करके नहीं भेजते। आप उन्हें लाला रूप स्वरूप समझेंगे, भाई स्वरूप समझेंगे, आप जो भी रिश्ता उनसे बनाना चाहेंगे ना, आपको वो सभी रिश्ते उस रूप में कहीं ना कहीं अपने रूप में किसी ना किसी के ज़रिए, किसी ना किसी को माध्यम बना के वो कर ही देंगे, वो दे ही देंगे।
बहुत बहुत धन्यवाद देंगे आपको जय जगन्नाथ टीवी की तरफ से और आपको एक संक्षिप्त पंचांग दिया जाता है जय जगन्नाथ टीवी की तरफ से। बहुत बहुत धन्यवाद माता जी, ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଭକ୍ତଙ୍କର ମୁଖରୁ ସେ ଦିବ୍ୟ ଅନୁଭୂତିକୁ। ଏଠିକି ଆସିଲେ, ଛିଡ଼ା ହେଇଗଲେ, ଭାବ ପଳେଇ ଆସୁଛି, ଆଉ କିଏ କ'ଣ କହିବ? ମାନେ ଭକ୍ତ ଭାବିଥାଏ ମୁଁ ଯିବି ପ୍ରଭୁ ଆପଣଙ୍କୁ ଏଇ କଥା ଜଣେଇବି, ସେ କଥା ଜଣେଇବି ଆପଣଙ୍କ ପାଖରେ ରହିକିରି, କିନ୍ତୁ ଏଠିକି ପଳେଇ ଆସିଲା ପରେ, ଏ ପରିବେଶ ଭିତରକୁ ଆସିଗଲା ପରେ ଆଉ କିଛି ମନ ପଡ଼େନି। ଇଏ ହେଉଛି ଇଏ ଗୋଟେ ଦିବ୍ୟ ପବିତ୍ର, ଏତେ ପବିତ୍ର, ଅତ୍ୟନ୍ତ ପବିତ୍ର ପାବନ କ୍ଷେତ୍ର ଇଏ। ଏଠିକି ପଳେଇ ଆସିଲା ପରେ ଭକ୍ତ ସବୁ ଭୁଲି ଯାଆନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି ଘରେ ବସିକିରି। ଆପଣମାନେ ମଧ୍ୟ ଭକ୍ତ ଅତି ଆନନ୍ଦରେ କେଡ଼େ ସୁନ୍ଦର ଭାବରେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି ଏବଂ ପ୍ରଚ୍ଛଦ ପଟରେ ରଥତ୍ରୟର ଦର୍ଶନ ମଧ୍ୟ କରୁଛନ୍ତି। ତ ଇଏ ଅପୂର୍ବ ଦିବ୍ୟ ପରିବେଶ, ଭିଡ଼ ହେଇଛି, ଏତେ ଭିଡ଼, ଭକ୍ତମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଆମେ ପ୍ରଭୁଙ୍କୁ ଦେଖିବୁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ସୁନ୍ଦର ଅନୁଭୂତି, ନିହାତି ଅନୁଭୂତି। ତ ଆମେ ବର୍ତ୍ତମାନ ସ୍ୱାଗତ କରିବା ଆଉ ଜଣେ ଆମର ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, ଆଉ କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ପୁଷ୍ପାଞ୍ଜଳି ମହାରଣା, ମୁଁ ଗଞ୍ଜାମ ପୁରୁଷୋତ୍ତମପୁରରୁ ଆସିଛି।
କ'ଣ ଅନୁଭୂତି ନେଇକି ଆସିଛ ମା?
ଅନୁଭୂତି ତ କେତେ ଅଛି ମହାପ୍ରଭୁଙ୍କର, ସେଇଟା କ'ଣ ବର୍ଣ୍ଣନା କରିହେବ କି?
ଅନୁଭୂତି ତ ଅନେକ, ଅନୁଭୂତି ବର୍ଣ୍ଣନା କରିହେବନି, କହିହେବନି, କାରଣ ଭକ୍ତକୁ ପ୍ରତି କ୍ଷଣରେ ମହାପ୍ରଭୁ ଅନୁଭୂତି ଦେଇଥାନ୍ତି। ଭକ୍ତର ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଗୋଟେ ଅନୁଭୂତି ଭକ୍ତକୁ ପ୍ରାପ୍ତ ହୁଏ। କିନ୍ତୁ ମା, ସେ ଅନୁଭୂତି ଭିତରୁ ଗୋଟେ କ'ଣ ଅନୁଭୂତି କୁହ, ଯେଉଁ ଅନୁଭୂତି ମାନେ ଯେଉଁ କଥାଟା ଆପଣଙ୍କର ଜୀବନର ମାନେ ଗୋଟେ ସ୍ମୃତି ହେଇକିରି ରହିଯାଇଛି, ମହାପ୍ରଭୁ ଏମିତି ଲୀଳା କରିଛନ୍ତି ଆପଣଙ୍କ ସହିତ।
ସେଇ ସ୍ମୃତିଟା କହିଲା ବେଳେ ମୋ ଆଖିରୁ ଲୁହ ଆସିଯାଉଛି ମହାପ୍ରଭୁଙ୍କର। ମୁଁ ଗୋଟିଏ ଦିନ ମୋ ମାଆକୁ ଧରି ଆସିବା ପାଇଁ ମୁଁ ଗାଡ଼ିରେ ବାହାରିଥିଲି, ମୋ ମା ଅନ୍ୟ ଜାଗାରେ ରହିଥିଲା। ମୁଁ କେତେ ଆକୁଳ ହୋଇଥିଲି ସେଇ ଗାଡ଼ି ଡ୍ରାଇଭରକୁ, ଭାଇ ଟିକିଏ ରହିଯାଅ, ମୋ ମାଆକୁ ଧରି ମୁଁ ଆସୁଛି। ନା ଏଇ ଗାଡ଼ି ଅଟକିବନି, ଏଇ ଗାଡ଼ି ଅଟକିବନି କହିଲା ଆସି ମୋ ଆଖିରେ ଲୁହ ଆସିଥିଲା। ମୁଁ ସେଇ ଜଗନ୍ନାଥକୁ ଡାକିଥିଲି। ସେ ଜଗନ୍ନାଥ ବାଇପାସ୍ ରୋଡ଼ରେ ଗାଡ଼ିଟି ଚକଟି ପାଞ୍ଚିଆରି ହେଇଯାଇଥିଲା। ସେଇ ଚକଟି ପାଞ୍ଚିଆରି ହେଲା ଭିତରେ 25 ମିନିଟ୍ ଗାଡ଼ି ଅଟକି ଗଲା। ସେଇ ଅଟକି ଗଲା ଭିତରେ ମୋ ମା ଆସି ପହଞ୍ଚି ଯାଇଥିଲେ। ସେଇଟା ମୋର ପ୍ରଥମ ମୋ ଜୀବନର ଅନୁଭୂତି।
ତାହେଲେ ପ୍ରଭୁ ଏମିତି ଗୋଟେ ଲୀଳା କରିଛନ୍ତି ଆପଣଙ୍କ ସହିତ ଆଜି।
ବର୍ଷ ତଳେ ଏଇ ଲୀଳାଟି, ଏଇ 2 ବର୍ଷ ଭିତରେ ମୁଁ 7-8 ଥର ଆସିଲିଣି, କିନ୍ତୁ ସେଇ 7 ଥର ମୋ ମାଆକୁ ଧରି ଆସିବା ପାଇଁ ମୁଁ ମଧ୍ୟ ଏଇଟା ପ୍ରାର୍ଥନା କରିଥିଲି ଠାକୁରଙ୍କୁ, ମୋ ଜୀବନରେ ମୁଁ 7 ଥର ମୋ ମାଆକୁ ଧରି ମୁଁ ଏଇଟା ପହଞ୍ଚିବି। ମୁଁ 7 ଥର ଭିତରେ ଗୋଟିଏ ଥର ମୋ ମାଆକୁ ଛାଡ଼ି ଦେଇଥିଲି। ମୁଁ ସେ ଗୋଟିଏ ଥର ଭିତରେ ମୁଁ ଜଗନ୍ନାଥକୁ ଡାକିଥିଲି। ସେଇ ରମ୍ଭା ବାଇପାସ୍ ରୋଡ଼ ଉପରେ ଅଟକି ଦେଇଥିଲେ ସେଇ ଗାଡ଼ିଟିକୁ, ପାଞ୍ଚିଆରି ହେଇଯାଇଥିଲା ତାଙ୍କ ଚକଟି। ସେ 25 ମିନିଟ୍ ଚକ ପାଞ୍ଚିଆରି ଭିତରେ ମୋ ମା ଆସି ପହଞ୍ଚି ଯାଇଥିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମ ଘରେ ତ ଟିଭି ନାହିଁ, କିନ୍ତୁ ମୋବାଇଲରେ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି। କିନ୍ତୁ ସେଇ ଜୟ ଜଗନ୍ନାଥ ଆମର ନମିତା ଅଗ୍ରୱାଲ ମ୍ୟାମ୍କୁ, ସାର୍ଥକ ଟିଭିକି ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ। ଆମେ ବହୁତ ଦେଖିପାରୁଛୁ ବି ଏଇ ଜୟ ଜଗନ୍ନାଥ ଟିଭିରେ, ଆଉ କହିପାରୁଛୁ ବି, ସେତିକି ଆମେ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଖାଲି ଧନ୍ୟବାଦ ତ ଦେବୁନୁ ମା, ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମଧ୍ୟ ଜୟ ଜଗନ୍ନାଥ ଟିଭି ତରଫରୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କର ମୁଖରୁ ସେ ଭାବର କଥାକୁ। ମହାପ୍ରଭୁ ଲୀଳା କରନ୍ତି, ଭକ୍ତ ଯେତେବେଳେ ଯାହା ଚାହେଁ, କାରଣ ସେ ଭାବକୁ ଦେଖନ୍ତି ନା, ଭକ୍ତର ଭାବକୁ ସେ ଚାହିଁକିରି ବସିଥାନ୍ତି।
ସେ କେବଳ ଭକ୍ତର ଭାବକୁ, ମୋ ଭକ୍ତ କ'ଣ ମୋର ଭକ୍ତର ଦରକାର, ତାଙ୍କୁ ଭକ୍ତ ମାଗିବା ପାଇଁ ଯାଏ, ସେ କିନ୍ତୁ ଭାବିକିରି ମହାପ୍ରଭୁ ରଖିଥାନ୍ତି ତାଙ୍କ ମନ, ମୋ ଭକ୍ତ ଆସିଲେ ମୁଁ ତାକୁ କ'ଣ ଦେବି। ମହାପ୍ରଭୁ ଏ କଥା ଭାବନ୍ତି, ମୁଁ ମୋ ଭକ୍ତକୁ କ'ଣ ଦେଇପାରିବି। ମାନେ କେବଳ ସିଏ ଭକ୍ତର ଭଲ ପାଇବାକୁ ଟିକେ ଚାହାନ୍ତି, ଆଉ କିଛି ତାଙ୍କୁ କିଏ କ'ଣ ଦେଇପାରିବା ଆମେ। ଚାଲିଛି ଅନୁଭୂତି, ଆପଣମାନେ ଶୁଣୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ମଉସା, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ? ଛାଡ଼ି ଦିଅନ୍ତୁ।
ଆମ ଘର ହେଉଛି ବାଲୁଆ ମାଙ୍କିଆ ବୋଲି, ମୋ ନାଁ ମଙ୍ଗରାଜ ବେହେରା।
ମଉସା, କ'ଣ ଅନୁଭୂତି ଆଜି ଆପଣ କହିବେ?
ଆଜ୍ଞା, ଆମେ ଆସିଥିଲୁ ଜଗନ୍ନାଥ ଦେଖିବା ପାଇଁ। ଜଗନ୍ନାଥ ଦର୍ଶନ କଲୁ। ଜଗନ୍ନାଥ ମହାମହିମା, ତାଙ୍କର ମହିମା ଅପାର ମହିମାରୁ ଆଜି ଆମେ ଲାଭ ପାଇଛୁ।
ଆଚ୍ଛା, ତାଙ୍କର ମହିମା ତ ନିଶ୍ଚିତ ଅପାର ମହିମା, କରୁଣା ସିନ୍ଧୁ ସିଏ। କ'ଣ ଏମିତି ଲୀଳା ଆପଣଙ୍କ ସହିତ କଲେ ମହାପ୍ରଭୁ?
ଏ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ଠାକୁର। ସେ ଦୁଃଖୀଙ୍କର, ସୁଖୀଙ୍କର, ସମସ୍ତଙ୍କର। ଯିଏ ତାଙ୍କୁ ଡାକିଲେ ସେ ତାଙ୍କର ହେଇଯାଆନ୍ତି।
ସେ ବେଶୀ କାହାର, ବେଶୀ ଦୁଃଖୀଙ୍କର ନା ବେଶୀ ସୁଖୀଙ୍କର?
ଆଉ ବେଶୀ ଦୁଃଖୀଙ୍କର।
ସେ ବେଶୀ ଦୁଃଖୀଙ୍କର, ସେଇଥିପାଇଁ ତାଙ୍କ ନାଁ ଦୀନବନ୍ଧୁ।
ଆଜ୍ଞା, ସେ ଦୁଃଖ, ସେ ବହୁତ ଦୁଃଖୀଙ୍କର। ଯିଏ ଦୁଃଖରେ ଡାକେ ତା କଥା ସେ ନିଶ୍ଚୟ।
ଆପଣ କେତେବେଳେ ଏମିତି ଦୁଃଖରେ ପଡ଼ିଛନ୍ତି ଆଉ ତାଙ୍କୁ ଡାକିଛନ୍ତି?
ହଁ ଆଜ୍ଞା।
କ'ଣ ସେ ଦୁଃଖ କଥାଟା ଟିକେ କହୁନାହାନ୍ତି।
ଆଜ୍ଞା, ଥରେ ମୋ ପୁଅର ଦେହ ଖରାପ ହେଇଗଲା, ମେଡ଼ିକାଲ ଡାକ୍ତର ଡାକିବାରୁ ଜଗନ୍ନାଥ ଭଲ କରିଦେଲେ ତାଙ୍କୁ।
ପୁଅର କ'ଣ ଦେହ କ'ଣ ହେଇଥିଲା?
ଏ ଯାଇଥିଲେ ଲେଭିଆ, ତାଙ୍କ ମୁଣ୍ଡ ଖରାପ ହେଲା, କିନ୍ତୁ ସେ ଅତୀତ କଷ୍ଟରେ ପଡ଼ିଥିଲେ, କିନ୍ତୁ ଜଗନ୍ନାଥ ଭଲ ହେଲେ, କିନ୍ତୁ ଟିକେ ଅସୁବିଧା ରହିଲା, ଆଉ ଭଲ ହେଇ ଅଛନ୍ତି ଆଉ।
ମହାପ୍ରଭୁ ବର୍ତ୍ତମାନ ସୁସ୍ଥ କରିଦେଇଛନ୍ତି ପୁଅକୁ।
ହଉ ହଉ ଆଜ୍ଞା।
ପ୍ରଭୁଙ୍କୁ ସେତେବେଳେ ଜଣେଇଲେ, ପ୍ରଭୁ ପୁଅକୁ ଟିକେ ସୁସ୍ଥ କରିଦିଅନ୍ତୁ, ଆଉ କିଏ ଅଛି ସଂସାରରେ ମୋର। ପ୍ରଭୁ ସୁସ୍ଥ କଲେ। ଆଜି ପ୍ରଭୁଙ୍କର ଦର୍ଶନ କଲେ ଆଡ଼ପ ମଣ୍ଡପରେ।
ଆଜ୍ଞା ହଁ, ପ୍ରଭୁଙ୍କ ଦର୍ଶନ କରାଗଲା, ସବୁ ଭାରି ମାନେ ସୁବିଧା ଦର୍ଶନ କରାଗଲା।
ଆଚ୍ଛା, ଆମର କଥାରେ ଗୋଟେ ଅଛି, ନୀଳାଦ୍ରିରେ ବଡ଼ ଦେଉଳରେ 10 ବର୍ଷ ଦେଖିଲେ ଯାହା, ଏଠି ଗୋଟିଏ ଦିନ ଦେଖିଲେ ସେଇଆ।
ହଁ ଆଜ୍ଞା।
ତ ଆଜି ଯେତେବେଳେ ଆପଣ ଦର୍ଶନ କଲେ, କେମିତି ଆପଣଙ୍କୁ ଅନୁଭବ ହେଲା? ସେଠି ନୀଳାଚଳରେ ରତ୍ନ ସିଂହାସନରେ ପ୍ରଭୁଙ୍କର ଦର୍ଶନ, ଇଏ ପ୍ରଭୁଙ୍କର ଜନ୍ମବେଦୀ, ଏଠି ଦର୍ଶନ, ଇଏ ଦୁଇଟି ଜାଗାରେ ଦର୍ଶନ ଭିତରେ କ'ଣ ଆପଣଙ୍କୁ ପାର୍ଥକ୍ୟ କ'ଣ ଦେଖାଗଲା?
ଏଠି ଆମକୁ ଟିକେ ଦର୍ଶନ ଟିକେ ବହୁତ ଫ୍ରିରେ ମିଳିଲା। ସେଠି ଟିକେ ବହୁତ ଇଏ ମାନେ କେଞ୍ଚା ପିଲା ହୁଏ, ଏଠି ବହୁତ ଫ୍ରି ଦର୍ଶନ ମିଳିଲା ପ୍ରଭୁଙ୍କର।
ଏଠି ଭାରି ଭଲରେ ଦର୍ଶନ ହେଲା।
ଆଜ୍ଞା, ବହୁତ ଭଲ ଦର୍ଶନ ହେଲା ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଆମ ପୁଅ ସଦାବେଳେ ଦେଖେ।
ସବୁବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସଦାବେଳେ, ପ୍ରତ୍ୟେକ ବେଳେ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ପ୍ରଭୁଙ୍କର ଦର୍ଶନ, ପତିତପାବନଙ୍କର ଦର୍ଶନ ହେଉଥାଏ, କେତେ ଭଜନ କେତେ କଥା ଆପଣମାନେ ଶୁଣନ୍ତି, କେମିତି ଅନୁଭବ? ଘରେ କେମିତି ଗୋଟେ ବାତାବରଣ ସୃଷ୍ଟି ହେଇଯାଏ, ଘରେ କେମିତି ଲାଗେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଥାଏ?
ଜଗନ୍ନାଥଙ୍କର ଯେତେବେଳେ ଦେଖାଯାଏ ମାନେ ତାଙ୍କ ଟିଭିରେ ପ୍ରଭୁ, ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ ଜଗନ୍ନାଥଙ୍କର ମହିମା।
ଆଉ ଯେତେବେଳେ ଲାଇନ୍ କଟି ଯାଇଥିବ, ଟିଭି ଦେଖିପାରୁନଥିବେ, ମନ ଦୁଃଖ ହୁଏନି?
ହଁ ଆଜ୍ଞା, ସେ ମନ ଦୁଃଖ। ଜଗନ୍ନାଥ ଭଜନ ଚାଲିଥିବ, ଭଜନ ଗାଉଥିବ, ଯଦି କଟିଗଲା ପରେ ମନଟା ଖରାପ ଲାଗେ। ଭଲ ଭଜନ ଲାଗିଥିଲା, ବର୍ତ୍ତମାନ କଟିଗଲା, କିନ୍ତୁ ଭାରି ଟିକେ ଦୁଃଖ ଲାଗେ।
ଭଜନ ଶୁଣନ୍ତି ଜୟ ଜଗନ୍ନାଥ ଟିଭିରେ?
ହଁ ଆଜ୍ଞା, ଭଜନ ଶୁଣୁ।
ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ତାହେଲେ ଭଜନ ଶୁଣନ୍ତି, ଭାଗବତ ସବୁ ଶୁଣନ୍ତି?
ହଁ ଆଜ୍ଞା, ନମିତା ଭଗବତ ଭଜନ ସବୁ ପ୍ରକାର ଶୁଣନ୍ତୁ। ପ୍ରାୟ ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ଟିଭି ଲାଗିବ, ଦେଖାଯିବ ଜଗନ୍ନାଥଙ୍କର ଜୟ ଜଗନ୍ନାଥ ସ୍ୱାମୀ ଟିଭି। ଆଜ୍ଞା।
ଅଗଣିତ ଭକ୍ତବୃନ୍ଦମାନେ ଦେଖୁଛନ୍ତି ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କର ଏରିଆରେ ଯେତେ ସବୁ ଆପଣଙ୍କର ସାଙ୍ଗସାଥି ଭାଇ ବନ୍ଧୁ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥମେ ଭବତମେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଧନ୍ୟବାଦ ସହିତ ଆଉ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମଧ୍ୟ ଆପଣଙ୍କୁ ଦେଉଛୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଚାଲିଛି ଅନୁଭୂତି, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି ଶରଧା ବାଲିରେ ଏବଂ ଆପଣମାନେ ଶୁଣୁଛନ୍ତି ଘରେ ବସିକିରି ଦୂର ଦୂରାନ୍ତରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି କହିବେ?
ରାଜେନ୍ଦ୍ର କୁମାର ଜେନା, ଯାଜପୁର ରୋଡ଼ରୁ ଆସିଛି, କଣ୍ଟାଝରିଗଡ଼ ତଳଗଡ଼।
ଯାଜପୁରରୁ ଆସିଛନ୍ତି। କେମିତି କ'ଣ, କେମିତି ଆଜି ହଠାତ୍ ଆସିଲେ ନା କେଉଁ ଆଉ ଆସିକିରି ଅଛନ୍ତି ପୁରୀରେ?
ନା, ଆଜି ହଠାତ୍ ଆସିଛି। ତା ପ୍ରଭୁଙ୍କର ଡୋରି ଲାଗିଛି ଆଉ ଏ ଜାଗା ଉପରେ ଟିକେ ନାରୁ ତାଙ୍କୁ ଦର୍ଶନ କରିବାକୁ ଭାରି ମନ ଥିଲା, ତେଣୁ।
ପ୍ରଭୁ, ଆପଣ କହିଲେ ପ୍ରଭୁଙ୍କର ଡୋରି ଲାଗିଛି, ମାନେ ଆଜି ହଠାତ୍ ଗୋଟେ ଯୋଜନା ଆଜି ସକାଳୁ ହେଲା ନା କାଲି ରାତିରୁ ହେଇକିରି ଥିଲା?
ନା, କାଲି ରାତିରୁ ଥିଲା, କାଲି।
କାଲି ରାତିରୁ ଥିଲା ଯେ ପ୍ରଭୁ ଆଉ ଟିକେ ଦର୍ଶନ କରିବାକୁ ଯିବି, ଆପଣ ନେଲେ ମୁଁ ଯିବି।
ଯିମି, ବାସ୍, ଆପଣ ନେନେ ଆମେ ଯିମୁ ଆପଣ।
ତାପରେ ସକାଳୁକୁ ପ୍ରଭୁ ଡୋରି ପକେଇ ଦେଲେ, ଟାଣିକିରି ନେଇ ଆସିଲେ।
ଆଜ୍ଞା।
ଆପଣ ଆସିକି ଛିଡ଼ା ହେଇଛନ୍ତି ଶରଧାବାଲିରେ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋ ମାଆଙ୍କ ଦେହଟି ଟିକେ ଅସୁସ୍ଥ ଅଛି। ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ମାଆଙ୍କ ଦେହଟି ଭଲ ହେଇଯାଉ। ଟିକେ ଝାଡ଼ା ବାନ୍ତି ହେଇଯାଇଥିଲେ, ତେଣୁ ସିଏ ଆସିଥିଲେ, କିନ୍ତୁ ତାଙ୍କୁ ଡୋରି ଟାଣିଲାନି, ସିଏ ଫେର ମନା କରିଦେଲେ, କିନ୍ତୁ ମୋତେ ଭଗବାନ ଆଣେଇଲେ। ଆଉ
ଆପଣଙ୍କୁ ନେଇ ଆସିଲେ। ଆଉ ଡୋରି ପକେଇଛନ୍ତି, ସେ ଡୋରି ଆଉ ଜମାରୁ ଛିଡ଼ିଲାନି, ପୁରା ଗଣ୍ଠି ପକେଇକିରି ମହାପ୍ରଭୁ ରଖିଲେ ଆଣିକିରି ସକାଳେ ଆପଣ ଦେଖନ୍ତୁ ପୁରୀରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ପ୍ରଭୁଙ୍କୁ ଏତିକି ଅନୁଭୂତି ଅଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଦେଶବାସୀଙ୍କୁ ଭଲରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ଆମକୁ।
ଜଗତର ମଙ୍ଗଳ ହଉ, କଲ୍ୟାଣ ହଉ, ଇଏ ତ ଭକ୍ତର, ପ୍ରଭୁଙ୍କର ଇଏ ଆଦର୍ଶ। ପ୍ରତ୍ୟେକ ଭକ୍ତମାନଙ୍କ ଭିତରେ ଇଏ ଆଦର୍ଶ ରହିଥାଏ, ମହାପ୍ରଭୁ ସଂସାରର ମଙ୍ଗଳ ହଉ। ଭକ୍ତ କାହାର କେତେବେଳେ ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ କି ବାର୍ତ୍ତା ଦେବେ?
ଏତିକି ବାର୍ତ୍ତା ଦେମି, ସମସ୍ତେ ଏ ମାଟି ଆସିକି ପବିତ୍ର ଏଇ ମାଟିରେ ଠିଆ ହୁଅନ୍ତୁ, ପବିତ୍ର ସବୁ ପାଇଯିବେ ଭଗବାନ, ସମସ୍ତଙ୍କୁ ସବୁ କଥା ଭଲରେ ରଖିବେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ, ଆପଣଙ୍କୁ ପ୍ରତ୍ୟେକ ଦିନ ଦେଖେ, ଆଉ ଆପଣ ତିନି ଜଣ ଯାଙ୍କୁ ଦେଖିଛି, ତାଙ୍କୁ ଫଟୋ ସେଠୁ ଉଠେଇଛି ସେମାନଙ୍କ ସହିତ ମନ୍ଦିରରେ, ଆଉ ପ୍ରତ୍ୟେକ ଦିନ ଦେଖେ।
ଜୟ ଜଗନ୍ନାଥ ଟିଭି ଦିଅଙ୍କୁ ଦେଖନ୍ତି ନା ନାଇଁ?
ହଁ, ଦିଅଙ୍କୁ ଦେଖେ।
ଆଉ ଭଜନ ପ୍ରବଚନ ସବୁ ଶୁଣନ୍ତି ଟି?
ହଁ, ଭଜନ ଶୁଣେ, ପ୍ରବଚନ ସବୁ ଶୁଣେ।
କଥା ସତ କହିବେ, ଘରେ ବସିଥାନ୍ତି, ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଥାଏ କେମିତି ଲାଗେ, ଘର କେମିତି ଲାଗେ?
ଘର ପୁରା ଜଗନ୍ନାଥ ପୁଣିଆ ଲାଗେ। ଜଗନ୍ନାଥ ଯେମିତି ନାଗେ ଯେ ଏଇଠି ପ୍ରଭୁ, ଏଇ ଟିଭିରେ ଦେଖିଦେଲା ବେଳକୁ ନାଗେ ଏଇଠି ପାଖରେ ପ୍ରଭୁ ଅଛନ୍ତି।
ମାନେ ଟିଭିରେ ଦେଖିଲା ବେଳକୁ ଲାଗେ ଯେମିତି ସତରେ ବଡ଼ଦାଣ୍ଡରେ ଛିଡ଼ା ହେଇଛୁ, ନାଇଁ କି?
ଆଜ୍ଞା।
ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ କହିଲେ, ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ୟା ଭିତରେ ସବୁ ଯାନି ଯାତ୍ରା 2025-26 ମସିହାର ପରବ୍ରତ ପର୍ବପର୍ବାଣୀ ରହିଛି, ଦେଖିବେ। ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ଡେଲାଙ୍ଗ ବେରବୋଇରୁ ଆସିଛି। ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ।
କ'ଣ ଅନୁଭୂତି ଆଜି ନେଇକରି ଆସିଛନ୍ତି ଶରଧାବାଲି?
ଆଜ୍ଞା, ଅନୁଭୂତି ତ ବହୁତ ଅନୁଭୂତି ଅଛି ଆଜ୍ଞା। ସବୁଠୁ ଗୋଟେ ବଡ଼ ଅନୁଭୂତି ହେଲା, ମୋ ପୁଅ ଦେହ ଖରାପ ଥିଲା, ସେ ଅନୁଭୂତି କହି ହେଉନି। ପୁଅର ଦେହ ଖରାପ ଥିଲା, ତାକୁ ମେଡ଼ିକାଲରେ ଆଡ଼ମିସନ୍ କଲୁ, ଆଉ ତା'ର ଅପରେସନ୍ ହେଲା, ସେ ଅପରେସନ୍ ସକ୍ସେସଫୁଲ୍ ହେଲା, ଆଉ ପୁଅ ବର୍ତ୍ତମାନ ଭଲରେ ଅଛି।
ମାନେ ପୁଅର ଯେଉଁ ଦେହ ଖରାପ ହେଇଥିଲା, ଅତି ଗୁରୁତର ହେଇଥିଲା ଦେହ?
ଆଜ୍ଞା, ଅତି ଗୁରୁତର ହେଇଥିଲା।
କ'ଣ ହେଇଥିଲା?
ତା'ର କିଡ଼ନୀଖରାପ ଥିଲା। ଆଉ ମେଡ଼ିକାଲ ଯେତେବେଳେ ଗଲୁ, ଓଟି ଭିତରକୁ ଗଲୁ, ସେତେବେଳେ ସେ କଥା କହି ହେଉନି। ମୁଁ ନିଜେ ଡୋନେଟ୍ କରିଥିଲି। ଆଉ ଗୋଟେ ଛୋଟ କିଡ଼ନୀର ଗୋଟେ ଛୋଟ ପାର୍ଟଟେ ନଷ୍ଟ ହେଇଥିଲା, ଗୋଟେ ଭେନ୍ଟେ 1.5ର ଏମ୍ଏମ୍ର ଗୋଟେ ଭେନ୍ଟା ମୁଁ ଦେଲି। ଆଉ ଓଟି ଭିତରକୁ ଯେତେବେଳେ ଗଲି, ବିଶ୍ୱରଞ୍ଜନ ନନ୍ଦ କରିଥିଲେ, ଅପରେସନ୍ କରିଥିଲେ। ସେ ଅପରେସନ୍ ସକ୍ସେସ୍ ହେଲା। 4 ଘଣ୍ଟା ଅପରେସନ୍ ପରେ ଯେତେବେଳେ ଓଟି ଭିତରକୁ ଆମେ ପଶିଲୁ, ସେତେବେଳେ ସେଇ ଜଗନ୍ନାଥଙ୍କର ଭଜନଟେ ବାଜିଲା। ଆଉ ତାପରେ ଆଉ ମୁଁ କିଛି ଜାଣିନି। 4 ଘଣ୍ଟା ଅପରେସନ୍ ପରେ ମୁଁ ବାହାରକୁ ଆସିଲି ଏବଂ 4 ଦିନ ରହିଲା ପରେ ଘରକୁ ଆସିଲୁ। ସବୁ ସୁସ୍ଥ ବର୍ତ୍ତମାନ ଅଛି, ପୁଅ ସୁସ୍ଥ ଅଛି, ମୁଁ ବି ସୁସ୍ଥ ଅଛି।
ତ ସେ ମୁହୂର୍ତ୍ତ ନିଶ୍ଚିତ ଭାବରେ ଆପଣ ଯିଏ ଅଙ୍ଗେ ଲିଭେଇଥିବେ ସିଏ ହିଁ ଜାଣିଛନ୍ତି କେତେ କଷ୍ଟ, କେତେ ଦୁଃଖଦାୟକ, କେତେ ଯନ୍ତ୍ରଣାଦାୟକ ସେ ମୁହୂର୍ତ୍ତ। କିନ୍ତୁ ମହାପ୍ରଭୁ ସବୁବେଳେ ଭକ୍ତ ପାଖରେ ଥାଆନ୍ତି, ଭକ୍ତକୁ ସହାୟ ହୁଅନ୍ତି। ଯେତେବେଳେ ଏମିତି ଗୋଟେ ପରିସ୍ଥିତି, ଏମିତି ଗୋଟେ ସମୟ ଆସିକିରି ଆପଣଙ୍କ ପାଖରେ ପହଞ୍ଚିଲା, ସେ ସମୟରେ କ'ଣ ପ୍ରଭୁଙ୍କୁ ହାତ ଟେକିଦେଲେ?
ନିଶ୍ଚିତ ଆଜ୍ଞା, ହାତ ଟେକି ଦେଇଥିଲୁ।
ଏ ପ୍ରଭୁ, ମୁଁ ଆଉ ପାରିବିନି, ଆପଣ ପାରି କରନ୍ତୁ, ଆପଣ ତାରନ୍ତୁ, ଯାହା କରିବେ ଆପଣ।
ଆଜ୍ଞା, ପୁରା ହାତ ଟେକି ଦେଇଥିଲୁ, ଜଗନ୍ନାଥଙ୍କ ପାଖରେ ସବୁ ସମର୍ପିତ ଦେଇଥିଲୁ। ସେଇ ଜଗନ୍ନାଥ ଆମକୁ ରକ୍ଷା କଲେ।
ମହାପ୍ରଭୁ ଆପଣଙ୍କୁ ରକ୍ଷା କଲେ, ସେ ରକ୍ଷାକର୍ତ୍ତା। ଜୟ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦମାନେ ଆପଣଙ୍କର ଏ ଅନୁଭୂତିକୁ ନିଶ୍ଚିତ ଭାବରେ ଶୁଣିକିରି ନିଶ୍ଚିତ ଭାବରେ ମନ ଭିତରେ ପ୍ରଭୁଙ୍କ ପ୍ରତି ସେ ଭକ୍ତି ନିଶ୍ଚିତ ଭାବରେ ଆହୁରି ବୃଦ୍ଧି ହେଇଯାଇଥିବ। କାରଣ ସିଏ ହିଁ ହେଉଛନ୍ତି ଏକମାତ୍ର ମାନେ ଉଦ୍ଧାର କରନ୍ତି ଜଗତରେ। ସଂସାରରେ ଯେତେବେଳେ ଏମିତି ଗୋଟେ ବିପଦ ଆସିକିରି ପହଞ୍ଚେ, ଏମିତି ବିପଦ ଯେଉଁ ବିପଦରୁ ଆମକୁ କେହି ରଖିପାରିବେନି, ରଖିଲା ବାଲା ଏକମାତ୍ର ଜଗନ୍ନାଥ ମହାପ୍ରଭୁ। ଆଜି ଶରଧାବାଲିରେ ଛିଡ଼ା ହେଇଛନ୍ତି, କେମିତି ଲାଗୁଛି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ମୁଁ ଦର୍ଶନ କରିନି ଏଇନା, ବର୍ତ୍ତମାନ କରିବି ଦର୍ଶନ। ଆଉ ଗହଳି ଜୋର ଅଛି। ମୁଁ ଏଠି କହି ଅନୁଭୂତି କହିସାରିଲା ପରେ ମୁଁ ଯିବି, ବର୍ତ୍ତମାନ ଦର୍ଶନ କରିକି ଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ମୁଁ ଦେଖେ, ମୋ ସ୍ତ୍ରୀ ଦେଖେ, ଆଉ ପୁଅ ଝିଅ ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ତ ଯେତେବେଳେ ଆଉ ଗୋଟିଏ କଥା ପଚାରିବୁ, ମନକୁ ଆସିଲା, ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ସମୟରେ ଘରର ପରିବେଶ କେମିତି ରହିଥାଏ?
ପରିବେଶ ଆଜ୍ଞା ବହୁତ ବଢ଼ିଆ ଥାଏ। ଆଉ ମିସେସ୍ ସଦାବେଳେ ଦେଖନ୍ତି ଜଗନ୍ନାଥ ଟିଭି, ଆଉ ଅନ୍ୟ କୌଣସି ଚ୍ୟାନେଲ୍ ସେ ଦେଖନ୍ତିନି। ତେଣୁ ତା ମଝିରେ ମୋର ଟିକେ ଛୋଟ ବେପାର ଗୋଟେ ଅଛି ଆଜ୍ଞା, ବିଜନେସ୍ ଅଛି। ସେ ବିଜନେସ୍ ସାରିକି ଆସିଲା ପରେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ଜୀବନ ଉପରେ ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ଆଜ୍ଞା, ବହୁତ ପ୍ରଭାବ ପକେଇଛି। ଅଗଣିତ ଶ୍ରୋତାମାନେ ଯିଏ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ବହୁତ ପ୍ରଭାବିତ ହୋଇଛନ୍ତି, ଆଉ ଜୟ ଜଗନ୍ନାଥ ଟିଭି ଦେଖି ବହୁତ ଲୋକ ଉପକୃତ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୁ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦେଉଛୁ ଆଜ୍ଞା। ଜୟ ଜଗନ୍ନାଥ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ସେଇ ସମୟର, ସେଇ ମୁହୂର୍ତ୍ତର। କିଡ଼ନୀ ରୋଗରେ ତାଙ୍କର ପୁଅ ଆକ୍ରାନ୍ତ ହେଇଥିଲେ ଏବଂ ଦେଖନ୍ତୁ ପ୍ରଭୁଙ୍କ ହାତ ଟେକି ଦେଇଥିଲେ, ମହାପ୍ରଭୁ ଉଦ୍ଧାର କଲେ। ବଡ଼ ବଡ଼ ବିପଦରୁ ସିଏ ହିଁ ଉଦ୍ଧାର କରିବେ, ତାଙ୍କ ଛଡ଼ା ଆଉ କିଏ ରଖିବ? ସ୍ୱାଗତ କରିବା ଆଉ ଜଣେ ଆମର ଭକ୍ତଙ୍କୁ, ଆଉ ଆଜି ଆମ ସହିତ ଅଛନ୍ତି, ତାଙ୍କଠୁ ନିଜେ ବୁଝିବା ଆମେ ପରିଚୟ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ, ନାଁ ଟିକେ କହିବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମାନସ କୁମାର ପଣ୍ଡା।
ମାନସ କୁମାର ପଣ୍ଡା। ଆମେ ଭାଇନାକୁ ମଧ୍ୟ ଅନେକ ଥର ଦେଉଳରେ ଦେଖିଛୁ ଏବଂ ପିଲାଟି ବେଳୁ ମଧ୍ୟ ଆମେ ଦେଖୁଛୁ ପୁରୀରେ। ତ ଆପଣ ଯେତେବେଳେ ଶରଧାବାଲିରେ ଅଛନ୍ତି, ଏଠି ଧରିଛନ୍ତି, ଏଠି ମହାପ୍ରଭୁଙ୍କ ଭୋଗ ଅଛି, ୟା ଭିତରେ କ'ଣ ଅଛି? ଏଇ ଗଣ୍ଠିଳା ଭିତରେ କ'ଣ ରଖିଛନ୍ତି? ୟା ଭିତରେ ତୁଳସୀ ରଖିଛନ୍ତି। ସବୁ ପ୍ରକାର ପ୍ରଭୁଙ୍କର ଜିନିଷ ଏଠି ଭାଇନା ଧରିକିରି ସେ ଗଣ୍ଠିଳିରେ ଅଛନ୍ତି। ଯେଉଁ ଭକ୍ତମାନଙ୍କର ଆବଶ୍ୟକ ସବୁ ଭକ୍ତମାନଙ୍କୁ ଦେଉଛନ୍ତି। ଆପଣ ପିଲାଟି ବେଳୁ ଦେଉଳରେ ନା ନାହିଁ?
ଆଜ୍ଞା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେ ବଳଭଦ୍ର ସୁଭଦ୍ରାଭମ ଜଗନ୍ନାଥାୟ ନମଃ। ନୀଳାଚ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଙ୍ଗାର ବ୍ରହ୍ମଦାରୁ ସରାମି।
ଅନୁଭୂତି ଯେମିତି ସମୁଦ୍ର କୂଳକୁ ଯାଇକିରି ଆମେ ସମୁଦ୍ରକୁ ପାଣି ବାଲ୍ଟିଏ ମାଗିବା ଯାହା ହେବ, ଆପଣଙ୍କୁ ସେମିତି ଅନୁଭୂତି ଆମେ ପଚାରିବା ସେଇଆ ସେଇଭଳିଆ କଥା ହେବ। କାହିଁକି ନା ଆପଣ ପିଲାଟି ବେଳୁ ଦେଉଳରେ ଅଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଅନୁଭୂତି ଆପଣଙ୍କ ସହିତ ଘଟୁଥିବ, ସତ ନା ମିଛ?
ଆଜ୍ଞା, ବହୁତ ଆଜ୍ଞା, ଜୀବନରେ ମୁଁ ବହୁତ ଅନୁଭୂତି।
ସେ ବହୁତ ଅନୁଭୂତି ଭିତରୁ ମାନେ କ'ଣ ଗୋଟିଏ ଅନୁଭୂତି କୁହନ୍ତୁ ଯେଉଁଟା ଆପଣ କେତେବେଳେ ଭୁଲି ପାରିବେନି।
ଆଜ୍ଞା, ଏମିତି ଗୋଟେ ଦିନ ହୋଇଥିଲା ଯେ ମୋ ବୋଉଙ୍କର ଦେହ ଭାରି ଖରାପ ହେଇଥିଲା। ମୁଁ ସଦାବେଳେ ମହାପ୍ରଭୁଙ୍କ ପାଖକୁ ଯାଏ, ଦର୍ଶନ କରେ, ଦୀପ ଫିପ ବସାଏ, ବହୁତ ଡାକେ ପ୍ରଭୁକୁ। ଏମିତି ପ୍ରଭୁଙ୍କ ପାଖରେ ଡାକିକି ମୁଁ କହିଲି, ପ୍ରଭୁ ମୁଁ ସବୁବେଳେ ଆପଣଙ୍କୁ ଡାକୁଛି, ଦିନେ କେବେ ଭଲ ହେଇନି। ମହାପ୍ରଭୁଙ୍କୁ ଦୀପ ବସେଇକି ପ୍ରଭୁଙ୍କୁ ଡାକିକି ଶୁଣିବାକୁ ଆଇଲି, ସେଇଦିନ ତା ବାସି ଦିନ ମେଡ଼ିକାଲରୁ ଖବର ଆଇଲା ଯେ ଆପଣଙ୍କ ବୋଉଙ୍କ ଦେହ ଭଲ ହେଇଯାଇଛି। ମୁଁ ସେଇଠୁ ଜାଣିଗଲି ପ୍ରଭୁ ଆପଣଙ୍କୁ କେମିତିଆ ନୀଳା, ମୁଁ କେବେ କେବେ ବୁଝିପାରିଲିନି। ଆମେ ତାଙ୍କର କିଛି ନୁହେଁ ମାତ୍ର, ସିଏ ସବୁ କରୁଛନ୍ତି। କରୁ କରାଉଥାଏ ବି ମୋ ଅନ୍ୟଗତି ନାହିଁ। ଆଉ ଦିନ ହେଲେ ରାତି, କିନ୍ତୁ ମହାପ୍ରଭୁଙ୍କୁ ଏମିତି ଗୋଟେ ଠାକୁର ଆମର ବିଶ୍ୱରେ। ଆମେ ସଂସାରକୁ ଚାହୁଁଛୁ ସଂସାର କେମିତି ମଙ୍ଗଳ ହଉ, ବିଶ୍ୱର କେମିତି ମଙ୍ଗଳ ହଉ। ଭକ୍ତମାନେ ଭାବରୁ ବ୍ୟକ୍ତି, ଭକ୍ତରୁ ମାଧବ, ମାଧବ ପ୍ରିୟ ମାଧବ ସିଏ ମହାପ୍ରଭୁ। ମହାପ୍ରଭୁଙ୍କୁ ଦେଖିଦେଲେ ସବୁ ଚକା ଆଗିକି ଆମ ସକଳ ଦୁଃଖ କେମିତି ସରିଯାଏ। କିନ୍ତୁ ଏମିତି ଦିହ ମହାପ୍ରଭୁଙ୍କ ପାଖକୁ ମୋ ଦିନ ପୁରା ଝୁରିଯାଏ, ମହାପ୍ରଭୁଙ୍କ ପାଖକୁ ଦେଖିକି ରୁମ ଟାକି ଯାଉଛି ମହାପ୍ରଭୁଙ୍କ ପାଖରେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କାନ୍ଦି ପକେଇଲେଣି, କହୁ କହୁ ଆଖି ଛଳଛଳ ହେଇଗଲାଣି। ପିଲାଟି ବେଳୁ ଆପଣ ଦେଉଳରେ କାର୍ଯ୍ୟରତ, ତ ଆପଣ ଦେଉଳରେ ଅଭଡ଼ା ଖାଇଲେ ସେ ଅଭଡ଼ା ଘରେ ଆପଣଙ୍କର ହଜମ ହୁଏ। ମହାପ୍ରଭୁଙ୍କର କେତେ ଅନୁଭୂତି ଥିବ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଯେତେବେଳେ ସମୟ ମିଳେ?
ବହୁତ ଆଜ୍ଞା, ମୋତେ ବହୁତ ଭଲ ଲାଗେ ଜୟ ଜଗନ୍ନାଥ ଟିଭି। ପ୍ରଥମ ମଙ୍ଗଳା ଆଳତୀରୁ ପହଡ଼ ଯାକେ ମୋତେ ବହୁତ ଭଲ ଲାଗେ, ମୋତେ ବହୁତ। ଆଉ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ, ନମିତା ମ୍ୟାମ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆମର ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ଏମିତି ଚ୍ୟାନେଲ ବାହାର କଲେ ପଚାର ପଚାର ହାଇଲାଇଟ୍ ହେଉଥାଉ, ବିଶ୍ୱର ଦରବାରକୁ ଯାଉଥାଉ ମହାପ୍ରଭୁ ଜୟ ଜଗନ୍ନାଥ ଚ୍ୟାନେଲରେ, ଏତିକି ଅନୁରୋଧ କରୁଛୁ।
ଆପଣଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆମେ ଆପଣଙ୍କୁ ଦେଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭାଇନାଙ୍କଠୁ, ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଶରଧା ବାଲିରେ ଶରଧା ପ୍ରବଳ ଭକ୍ତଙ୍କ ମନ ବ୍ୟାକୁଳ ତାଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କର ନାଁ ଟିକେ ଆଜ୍ଞା କହିବେ, କେଉଁଠୁ ଆସିଛନ୍ତି?
ବାଲୁଗାଁ, ବାଲୁଗାଁ ଥାନା, ବାଙ୍କିଆପଲ୍ଲୀ ଗ୍ରାମ। ମୋ ନାଁ ମାଧବ ବେହେରା। ମୋ ନାଁ ମାଧବ ବେହେରା।
କ'ଣ ଅନୁଭୂତି ଆଜି ଆପଣ କହିବେ?
ମୁଁ କହିବାର ଏ ଜଗନ୍ନାଥଙ୍କ ମନ, ଆମ ମନ ଭିତର କଥା ସବୁ ଜାଣୁଛନ୍ତି। ମୁଁ ଏମିତି ବହୁତ କଥା ମନ ଭିତରେ ରଖିକି ତାଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ବହୁତ ଦୁଃଖ ସୁଖରୁ ମୋତେ ଉଦ୍ଧାର କରିଛନ୍ତି ସେଇ କାଳିଆ ସାଆନ୍ତେ। ମୋର ଦୁଃଖରେ ସୁଖରେ ସବୁବେଳେ ସାଥୀ। ମୁଁ ଏବେ ରଥଯାତ୍ରାକୁ ଆସିପାରିଲିନି। ନ ଆସିବାରେ ମୋ ସ୍ତ୍ରୀ କି ପିଲାମାନଙ୍କୁ କହିଲି ମୁଁ ଯିବିନି, ମୁଁ ଟିକେ ଯିବି ଏ ମାଉସୀ ମାହାରେ କାଳିଆ ଗୋଟେ ଆଖି ପୁରେ ଦେଖିବି, ସେ ମୋ ଦୁଃଖ ସୁଖରେ ସବୁବେଳେ ସାଥୀ ହେଉଛନ୍ତି। ଏଇ କଥା ଶୁଣି ମୋ ପିଲାମାନେ ବୋହୂମାନେ ମୋର ଖାଇବା ପିଇବା ସବୁ ଯୋଗାଡ଼ କଲେ।
କହିଲେ, ବାପା ବୋଉ ଯିବ ନାହିଁ। ମୁଁ କହିଲି, ବୋଉ ଯିବାର ମନ ଅଛି କି ନାହିଁ, ମୁଁ ଟିକେ କାଳିଆକୁ ଦର୍ଶନ କରିବି। ମୋର ସବୁ ଦୁଃଖ ସୁଖରେ ସେ ସାକ୍ଷୀ ମୋର କାଳିଆ। ମୁଁ ଗୋଟେ ଗୀତ ଗାଇଲି, ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅରେ, ମୁଁ କାଳିଆ ପାଖକୁ ଯିବି। ପିଲାମାନେ ଖୁସି ହେଲେ, ନାତି ନାତୁଣୀ ଖୁସି ହେଲେ। ମୁଁ ବହୁତ ଆଗ୍ରହରେ ମୋର ସାଙ୍ଗ ଜଣେ ମଙ୍ଗରାଜ ବେହେରା, ତାଙ୍କ ସାଥିରେ ଆସିଛି। ପିଲାମାନଙ୍କୁ ଫୋନ୍, ବାପା କେମିତି ଅଛ? ଆରେ ଜଗନ୍ନାଥଙ୍କ ପାଖରେ ମୁଁ ଅଛି, ବହୁତ ହି ଭଲରେ ଅଛି। ତମେ ଚିନ୍ତା କର ସବୁବେଳେ, ଜୟ ଜଗନ୍ନାଥ, ସେ ସବୁବେଳେ ତୁମକୁ ଘଣ୍ଟ ଘୋଡ଼ାଇକି ରଖିବେ।
ପିଲାମାନେ ତ ଦେଖୁଥିବେ, ଯଦି ସେ ଆପଣଙ୍କୁ ଦେଖି ଜୟ ଜଗନ୍ନାଥ ଟିଭି ତ ଜୟ ଜଗନ୍ନାଥ ଟିଭି ଲାଗେ ନା ନାହିଁ ଘରେ?
ଏବେ ଦେଖୁଛନ୍ତି, ମୋର ବୋହୁ ପିଲା ଦେଖୁଛନ୍ତି। ମୁଁ କହିଲି, ଦେଖ ବାପା ଆଜି ପୁରୀରେ ଜଗନ୍ନାଥଙ୍କ ପାଖରେ ଅଛନ୍ତି, କେତେ ଭକ୍ତ ପ୍ରବଳରେ ଅଛନ୍ତି, ବାବା କେମିତି ଜଗନ୍ନାଥଙ୍କ ଟିଭିରେ ଆଜି ମୋ ପିଲାମାନଙ୍କୁ ଦେଖ ତାଙ୍କରି।
ଆଉ ମହାପ୍ରଭୁଙ୍କ ପାଖକୁ ଶରଧାବାଲିରେ ଆଜି ଆସିଛନ୍ତି ଆପଣ, ରଥ ଦେଖିଲେ, ଠାକୁରଙ୍କୁ ଦେଖିଲେ?
ଆଜ୍ଞା, ଠାକୁରଙ୍କୁ ତିନି ମୂର୍ତ୍ତିକି ଦେଖିଲି, ଆଖିରେ ଲୁହ ଝର ଝର ବହିଗଲା।
ଠାକୁରଙ୍କୁ ଦେଖିକିରି କେମିତି ଆପଣଙ୍କୁ ଅନୁଭବ କେମିତି ଲାଗିଲା, ସେ ମୁହୂର୍ତ୍ତ କେମିତି ଥିଲା?
ମୁଁ ଦେଖିଲି ଯେମିତି କାଳିଆକୁ, ମୋ ଆଖିରେ ଲୁହ ଝର ଝର ବହିଗଲା। ମୋ ସାଙ୍ଗକୁ କୁଣ୍ଢେଇ ପକେଇଲି ମୁଁ, ଦେଖ ସାଙ୍ଗ, ଜଗନ୍ନାଥଙ୍କ କି ଆଶୀର୍ବାଦ, ତାଙ୍କ କି କରୁଣା, ଏ ସଂସାରକୁ ସିଏ କେମିତି ପୁଅମାନଙ୍କ ପରି ସେ ରଖିଛନ୍ତି। ଜଗନ୍ନାଥଙ୍କ କି କୃପା, ତାଙ୍କ ସଂସାରରେ ଆଉ କିଛି ନାହିଁ, ସେ ହିଁ ସଂସାର ସୃଷ୍ଟିକର୍ତ୍ତା। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତୁମେ ସଂସାର ସୃଷ୍ଟି ହର୍ତ୍ତା କର୍ତ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତୁମ ଚରଣ ତଳେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମଉସା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆଜ୍ଞା ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆପଣମାନେ ତ ଆନନ୍ଦରେ ଶୁଣୁଛନ୍ତି ଭକ୍ତଙ୍କ ମୁଖରୁ ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କହିବେ ମା?
ନଳିନୀ ପ୍ରଭା ପ୍ରଧାନ, ବରମୁଣ୍ଡା ହାଉସିଂ ବୋର୍ଡ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ବହୁତ ଅନୁଭୂତି ଅଛି। ମୁଁ ତ ଜଗା ପାଖକୁ ଆଇଛି, ସବୁ କିଛି ଭୁଲିଯିବି ନା, ତା ପାଖକୁ କେମିତି ଆସିଛି। ଝିଅ ଘର ଏଇଠି ପାଖରେ, ମୋ ମନ ଥିଲା କେମିତି।
ଝିଅ ଘର ପୁରୀ?
ହଁ, ମଧୁବନରେ।
ଓ, ମଧୁବନ ଏଇଠି। ଆଉ ଝିଅ ଘରେ ଆସିକି ଅଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁ ଯାହା ହଉ କୃପା କଲେ, ଝିଅର ଶାଶୁ ଘର ପୁରୀ ହେଲା।
ହଁ, ନହେଲେ ଆସିପାରିକି ଯାଇପାରିନଥାନ୍ତି।
ଆଚ୍ଛା, କେତେ ଭାଗ୍ୟ କରିଥିଲେ ପୁରୀରେ ଘର ବାସ ମିଳେ।
ତାଙ୍କର ବରାଦ, ପ୍ରଭୁଙ୍କର ଯୋଗାର, ମୁଁ କିଛି ନୁହଁ। ମୁଁ ଯେତେବେଳେ ଯାହା ଦୁଃଖ ମୋର ସବୁ ଜଗାକୁ ଜଣାଏ, ମୋର ଆଉ କେହି କାହାକୁ କହେନି କିଛି। ଜଗନ୍ନାଥ ହେଲେ ମୋର ମେନ୍ ଲୋକ।
ଜଗନ୍ନାଥ ହେଉଛନ୍ତି ଆପଣଙ୍କର ମେନ୍।
ମେନ୍, ବାପ ଭାଇ ମା ବାପ ସବୁ ମୋର ସେଇ। ମୁଁ ତାଙ୍କୁ ଧରି ଚାଲିଛି ଆଜି ଯାଇ।
ତାଙ୍କୁ ହିଁ ଧରିଛନ୍ତି, ସେମିତି ଧରିଥାନ୍ତୁ ମା ତାଙ୍କ ପାଦକୁ, ତାଙ୍କ ପାଦକୁ ଛାଡ଼ନ୍ତୁନି।
କେତେ ଦୁଃଖ କଲି, ମୁଁ କହିଲି ଯାଇପାରିବି କି ନାହିଁ ପୁରୀ, ଆଣ୍ଠୁ ହେଉଛି, ଯାହା ହଉ କାଳିଆ ମତେ ନେଇ ଆଇଲା। ଦିନକ ଆଗରୁ ଆଇଲି ଭାରି।
ଆଜି ଦେଖିଲେଣି ଦିଅଙ୍କୁ?
ହଁ, ଦିଅଙ୍କୁ ଦେଖିକି ଆଇଲି ପୁରା। ଝିଅ ଆଉ ପଡ଼ିଶାର ଜଣେ ଯାଇଥିଲେ, ତାଙ୍କ ମାଇଁ, ତାଙ୍କ ସାଙ୍ଗେ ଦେଖିକି ଆଇଲି। ମୁଁ କହିଲି ତମେ ଯାଅ, ମୁଁ ଟିକେ ଜଗନ୍ନାଥ ମନ୍ଦିର କହିପାରୁନି, ଆଉ ଏଇଠି ଟିକେ କହିକି ଯିବି। ଆଉ ମୁଁ ରାତି ଉଠିଲା ମାନେ ମୁଁ ଆଗ ଜଗନ୍ନାଥ ଟିଭି ଲଗେଇବି। ତାପରେ
ଉଠିଲା ମାନେ ଆଗ ଜୟ ଜଗନ୍ନାଥ ଟିଭି ଲାଗିବ।
ଆଗ ନଗେଇ ଦେଇକି ମୁଁ ମୋ କାମ କରିବି।
ସକାଳୁ ଉଠୁ ଉଠୁ ଯେତେବେଳେ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି କେମିତି ଲାଗେ?
ମୋ ଭାରି ମୋ ମନ ଖୁସି, ଯେତେ ଦୁଃଖ ଥିଲେ ବି ମୋ ଦୁଃଖ ଭୁଲିଯାଏ। ମୁଁ କାମ କରୁଥିବି, ଆଡ଼େ ଜଗନ୍ନାଥଙ୍କୁ ଦେଖୁଥିବି।
କାମ ଚାଲିଥିବ, ସେଠି ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରୁଥିବେ।
ହଁ, ଟିଭି ମୋର ନାଗିଥିବ। ଠାକୁର ପୂଜା ସରିଲେ ଯାଇ ଟିଭି ବନ୍ଦ କରିବି, ତାପରେ
ତାପରେ ଯୋଉ କାମ। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ଗୀତାଞ୍ଜଳି ସାହୁ, ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ଗ୍ରାମରୁ ଆସିଅଛୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ନୀଳାଚଳ ନିବାସ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥ।
ଜୋରେ ଟିକେ କୁହନ୍ତୁ।
ନୀଳାଚଳ ନିବାସ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଅନୁଭୂତି କ'ଣ କୁହନ୍ତୁ?
ଜୀବନରେ ତ ମୁଁ ଅନେକ ବହୁତ ଦୁଃଖ ଅଛି। 2009 ମସିହା ଜୁନ 11 ତାରିଖରେ ମୋର ବାହାଘର ହେଇଥିଲା। ହଠାତ୍ ଆମ ଶାଶୁଘରେ ସ୍ୱାମୀ ହଠାତ୍ ପଳେଇଲେ ଛାଡ଼ିକି। ହ୍ୟାଲୋ।
ତାପରେ କ'ଣ ହେଲା?
ସେ ଛାଡ଼ିକି ମୋତେ ପଳେଇଲେ। ଛାଡ଼ିକି ପଳେଇଲେ। ତାପରେ ମୁଁ ବହୁତ କାନ୍ଦିଲି।
ତାପରେ 3 ମାସ ପରେ ସେ କହିଲେ ଯେ ମୁଁ ଯାଉଛି, ମୁଁ ମରିବା ପାଇଁ ପଳେଇବି। ତାଙ୍କ ଘରେ ଶାଶୁ ନଣନ୍ଦ ସମସ୍ତେ ଜାଣିଲେ। ମୋତେ 3 ମାସ ପରେ କିଛି ଜଣେଇଲେନି, ବହୁତ କାନ୍ଦିଲି। ମୁଁ ମଙ୍ଗଳା ମାଆଙ୍କୁ ବିଶ୍ୱାସ କରେ, ଜଗନ୍ନାଥଙ୍କ ବିଷୟରେ ଏତେ ବି ଜାଣିନଥିଲି। ଏବେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବାରୁ ସବୁ ଜାଣିଲି, ଦେଖେ। ତେଣୁ ଠାକୁରଙ୍କର ଯାହା ବି ହେଲେ ତା ଭିତରେ ସବୁ ପାଇଛି ମୁଁ। ତାପରେ ସେ ଫୋନ୍ କରି ଫୋନ୍ ଫାନ୍ କଲାବେଳକୁ ମୁଁ କହିଲେନି। ତାପରେ 3 ମାସ ପରେ ଯେଉଁ ଆମେ ଫୋନ୍ ଫାନ୍ କଲା ଖୁଣୁ ତାଙ୍କ ଘର ପାଖରେ ପଡ଼ିଶା ଘର, ସେମାନେ କହିଲେ ସେ ଚନ୍ଦନପୁର ଇସ୍କନ ମଠରେ ଅଛନ୍ତି, ଯେ ବାବାଜୀ ହେଇ ନଣ୍ଡା ହେଇ ସଂସାର ଭିତରେ ନାହାନ୍ତି। ମୋ ବାପା ବହୁତ ବିଚଳିତ ହେଲେ। ତାପରେ ଆମେ ତାଙ୍କ ଘରକୁ ଆସିଲୁ, ମିଛ ସବୁ ମିଛ ସେମାନେ କହିଲେ, ଏମିତିକି ମିଛ କହିଲେ, କହିଲେନି ଆଉ କେହି କିଛି। ତାପରେ ମୁଁ
ତାପରେ ପ୍ରଭୁଙ୍କୁ ଜଣେଇଲେ?
ହଁ, ଜଣେଇଲି, ବହୁତ ଆକୁଳ ହେଇ ଡାକିଲି।
ପ୍ରଭୁ ସବୁ କଥା ବୁଝିଲେ?
ହଁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ସକାଳୁ ଉଠିଲେ ସବୁବେଳେ ଦେଖେ ଟିଭି।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦେଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ତ ଶରଧାବାଲିରେ ଯେହେତୁ ଆମେ ଅଛେ, ନିଶ୍ଚିତ ଭାବରେ ଅନେକ ଭକ୍ତମାନଙ୍କର ଭିଡ଼କୁ ଦେଖିକିରି ମନ ଭିତରେ ମନ ଆକୁଳ ହେଇଯାଉଛି ପ୍ରଭୁଙ୍କୁ ମଧ୍ୟ ଦେଖିବା ପାଇଁ। ଆପଣମାନଙ୍କର ମଧ୍ୟ ମନ ନିଶ୍ଚିତ ଭାବରେ, କାରଣ ଆଡ଼ପ ମଣ୍ଡପରେ ଯେଉଁ ଦର୍ଶନ, ସେ ଦର୍ଶନ ଭାରି ଦୁର୍ଲଭ, ଦେବତାମାନଙ୍କୁ ମଧ୍ୟ ମିଳେ ନାହିଁ ଆଡ଼ପ ମଣ୍ଡପର ଦର୍ଶନ। ମହାପ୍ରଭୁ ବସିଛନ୍ତି ତାଙ୍କର ଜନ୍ମବେଦୀରେ। ଆଉ କାହିଁକି ନା ଏଠି ପ୍ରଭୁ ଭାରି ଖୁସି ଥାନ୍ତି, ଭାରି ପ୍ରସନ୍ନ ଥାନ୍ତି। ଯିଏ ଯାହା ହାତ ପତେଇ ଦିଏ ପ୍ରଭୁ ଅଜାଡ଼ି ଦିଅନ୍ତି, ତା କାନିରେ ପ୍ରଭୁ ଦେଇ ଦିଅନ୍ତି। ଏ ଚାଲିଛି ଏମିତି କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଆମେ ସେ ଭାବର କଥାକୁ, ସେ ଅନୁଭୂତିର କଥାକୁ ଶୁଣିବା। ତ ନିଶ୍ଚିତ ଭାବରେ ଆମେ ସେ କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଟିକେ ଆପଣଙ୍କର ପରିଚୟ ଦେବେ।
ମୁଁ ଜଣେ କଳାକାର, ମୋ ନାଁ ରୁଦ୍ରମନ। ମୋ ମାଲିକ ହେଲେ ଜଗନ୍ନାଥ, କଳାର ସାଆନ୍ତ। ମୋ ସାଆନ୍ତଙ୍କୁ ଦେଖା କରିବାକୁ ଆସିଛି, ମୋ ସାଆନ୍ତେ କେମିତି ଅଛନ୍ତି।
ଆପଣ ଜଣେ କଳାକାର ରୁଦ୍ରମନ, ତ ଯେତେବେଳେ ପ୍ରଭୁ ହେଉଛନ୍ତି କାଳିଆ ସାଆନ୍ତ, କଳାକାରମାନଙ୍କର ସେ ଠାକୁର, ଯିଏ 16 କଳାରେ ସବୁ କଳାରେ ସବୁ କଳା ତାଙ୍କ ପାଖରେ ଅଛି। କାଳିଆ ସାଆନ୍ତଙ୍କ ପାଖକୁ ଆଜି ଆସୁଛନ୍ତି, ଶରଧାବାଲିରେ ଆସିଛନ୍ତି, କେମିତି ଅନୁଭବ ହେଉଛି?
କଳିଆ ସାଆନ୍ତ ଅନୁଭବ କହି ହୁଏନି, ଯାହା ମନ ଭିତରେ ଥାଏ ଅନୁଭବ ବିନେ କହି ନ ହୁଏ ବଚନେ। ମୁଁ ଗୋଟିଏ କଥା କହିବି ସମସ୍ତଙ୍କୁ ଯେ ବାପା ମା ଚାହିଁଲେ ଜଣେ ଡକ୍ଟର ହେଇପାରିବ, ବାପା ମା ଚାହିଁଲେ ଜଣେ ଭଲ ବିଜନେସମ୍ୟାନ୍ ହେଇପାରିବେ, ବାପା ମା ଚାହିଁଲେ ଜଣେ ଇଞ୍ଜିନିୟର ବି ହେବ, କିନ୍ତୁ ବାପା ମା ଚାହିଁଲେ ଗୋଟେ କଳାକାର ହେଇପାରିବେନି। ମହାପ୍ରଭୁ ଯେତେବେଳେ ଚାହିଁବେ ଜଣେ କଳାକାରକୁ ଜନ୍ମ ଦେବାକୁ, ତାହା ହିଁ ହେବ। ଏହା ହେଉଛି କଳାକାର ଜୀବନର କଥା। ଆଉ ଏ ହୃଦୟରେ ମଣିମା ସବୁବେଳେ ବସିଥାନ୍ତୁ, ତାଙ୍କ କଥା ତାଙ୍କ ଗୁଣଗାନ ଚାଲିଥାଉ, ଏମିତି ସମସ୍ତଙ୍କ ଜୀବନ ଖୁସିମୟ ହେଉ। ଜୟ ଜଗନ୍ନାଥ।
କେଡ଼େ ସୁନ୍ଦର କଥା ଟିକେ କହିଲେ। ଜଣେ ଚାହିଁଲେ କଳାକାର ହେଇପାରିବନି, ସେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା ହେଲେ ଜଣେ କଳାକାର ହେଇପାରିବ, କଳାକାର ରୂପରେ ଜନ୍ମ ନେବ। କ'ଣ ଅନୁଭୂତି ଅଛି ଆପଣଙ୍କର ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି?
ମହାପ୍ରଭୁଙ୍କ ପାଖରେ ତ ଅନେକ ଅନୁଭୂତି ଅଛି। ଅନୁଭୂତି ବଖାଣି ହେବନି। ଆଜିର ଅନୁଭୂତି, କିଛି ବି ପଇସା ନଥିଲା, 2 ଦିନ ହେଲା ରଥଯାତ୍ରା ପାଖରେ 2 ଦିନ ଶୋଇଛି। ଯେତେ ଯିଏ ଡାକିଲେ ବି ଜମା ଆସିପାରିଲି, ମୋ ପାଖରେ ପଇସା କିଛି ନଥିଲା। ଆଉ ସଂସାର ଜୀବନ ଏବେ ପ୍ରୋଗ୍ରାମ ଫୋଗ୍ରାମ ଟିକେ ବନ୍ଦ ଅଛି, ସୁଟିଂ ବି ସେମିତି ଯାହା ଚାଲିଥିଲା ଟିକେ ବନ୍ଦ ଅଛି, ମୋର ଟିକେ ବହୁତ କମ୍ ଅଛି। ମହାପ୍ରଭୁ ସକାଳ ଇଚ୍ଛା ହେଲା, ମୁଁ ପ୍ରତିବର୍ଷ ବଡ଼ଦାଣ୍ଡରେ ପାଣି ବଣ୍ଟନ କରେ। ଜଣେ ଭାଇ ଅଛନ୍ତି ସିନାଉ, ତାଙ୍କ ସହିତ ମିଶି ପାଣି ବଣ୍ଟନ କରେ। ମୁଁ କାଲି ରାତିରେ ଭାବିଲି ମହାପ୍ରଭୁ କେମିତି ଯିବି, ତେଲ ପକାଇବି, ମୋ ପାଖରେ ପଇସା ନାହିଁ। କିନ୍ତୁ ସକାଳୁ ସକାଳୁ ଜଣେ ବନ୍ଧୁ କହିଲେ, ଆରେ ତୁମେ ତ ପାଣି ବଣ୍ଟନ କରିବାକୁ ଯିବ, ଆଉ ମୁଁ ତୁମକୁ ଟିକେ ପଇସା ଛାଡ଼ି ଦେଉଛି, ତୁମେ ପାଣି ବଣ୍ଟନ କରିଦେବ। ମୁଁ କହିଲି ନାଇଁ ନାଇଁ, ଆପଣ କାହିଁ ପଇସା ଦେଉଛନ୍ତି। ମହାପ୍ରଭୁ କୁଆଡ଼େ ଦେଖିଲା ବେଳକୁ ପକେଟରେ ପଇସା ପଳେଇ ଆସିଲା। ମହାପ୍ରଭୁଙ୍କର ସେବାରେ ଲାଗିଲୁ, ମହାପ୍ରଭୁଙ୍କ ପାଖରେ ପାଣି ବଣ୍ଟନ ହେଲା। ମହାପ୍ରଭୁ ପ୍ରତ୍ୟେକ କଳାକାରଙ୍କର ଅନୁଭୂତିରେ ଥାଆନ୍ତି। ମହାପ୍ରଭୁ ଯେତେବେଳେ କଣ୍ଠରେ ଯଦି ନ ବସିବେ, ହୃଦୟରେ ନ ବସିବେ, କଳାକାର କହି ହିଁ ପାରିବନି। ତେଣୁ କଳାକାରଙ୍କର ଅନେକ କଥା, ଅନେକ ଅନୁଭୂତି ଅଛି, ସେ କେବଳ ମଣିମା ଜାଣନ୍ତି, ସିଏ ଜାଣନ୍ତି। କାହାକୁ କହିବି ମାନେ ମନେ ମନେ ତତେ କେତେ ଭଲ ପାଏ, କାହାକୁ କହିବି ଯାଇ, କାହାକୁ କହିବି ତତେ କେତେ ମୁଁ ଭଲ ପାଏ। ତେଣୁ ତୋ ଭଲ ପାଇବାଟା ତୁ ଜାଣିଛୁ, ମୁଁ ଜାଣିଛି, ତାହା ହିଁ ମୋ ଜୀବନର ସେତିକି ଗୋଟିଏ କଥା। ମହାପ୍ରଭୁ ଖାଲି ମଣିମା ଚାହିଁଥାନ୍ତୁ, ଏ ଜୀବନ ସରିଯାଉ ତାଙ୍କ ପାଖରେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦେଉଛୁ। ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣୁଥିଲେ ଆପଣ
ଜୟ ଜଗନ୍ନାଥ ଟିଭିକୁ ଆମେ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ ଏବଂ ସୁନ୍ଦର ସୁନ୍ଦର ଗୀତ ଶୁଣନ୍ତୁ। ମହାପ୍ରଭୁଙ୍କର ପ୍ରତ୍ୟେକ କଥା ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ଚ୍ୟାନେଲରେ ଆପଣ ଦେଖୁଥାନ୍ତୁ ମନ ଭରି। ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ଦିନଟା ଜମା ଭଲ ଲାଗିବନି। ଆପଣ ବି ଟିକେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦେବୁ। ତ ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ସମୟ ତ ଆସି ଏଇଠି ସଂକେତ ଦେଲାଣି ଅଟକି ଯିବା ପାଇଁ। ନିଶ୍ଚିତ ଆମେ ସମସ୍ତେ ମହାପ୍ରଭୁଙ୍କର ଯେହେତୁ ଦାସ, ସମୟର ଦାସ, ଆମେ ଏଇଠି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ, ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆସନ୍ତୁ ଟିକେ ଅବଗତ ହେଇଯିବା। ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଅକିଞ୍ଚନ ବାଣୀକୁ ଏଇଠି ଆମେ ରଖୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।